ନମସ୍କାର। ଆମେ ନିଜକୁ ଶିକ୍ଷିତ ହିସାବରେ ଗର୍ବ କରୁ। ଏହା କରିବାର ଆବଶ୍ୟକତା ଅଛି କି? ଆମେ ବର୍ଣ୍ଣମାଳା ଶିକ୍ଷା କଲୁ, ଶବ୍ଦ ରଚନା ଶିକ୍ଷା କଲୁ, ବାକ୍ୟ ଗଠନ ଶିକ୍ଷା କଲୁ, ଆମେ ଭାଷା ଶିଖିଲୁ, ଆମେ ସମ୍ପର୍କ ଶିକ୍ଷା କଲୁ, ବୃତ୍ତି ଅର୍ଜନ କରିବା, ଜୀବିକା ଉପାର୍ଜନ କରିବା ଶିକ୍ଷା କଲୁ, ସମାଜରେ ପଦପଦବୀ ପ୍ରତିଷ୍ଠା କେମିତି ଉପାର୍ଜନ କରାଯାଏ ଏବଂ ସାମାଜିକ କେମିତି ହୁଅନ୍ତି ତାହା ଶିକ୍ଷା କଲୁ। ସନ୍ତାନ ଜନ୍ମ, ପ୍ରତିପୋଷଣ, ଅନୁଷ୍ଠାନ ଏସବୁ ଶିକ୍ଷା କଲେ। ଆମ ଘରେ ଗୀତା, ଭାଗବତ, ମହାପୁରାଣ ବା ଅନ୍ୟ କୌଣସି ସନ୍ଥଙ୍କର ଜୀବନୀ, କୃତି ଏ ସମସ୍ତ କେଜାଣି କେଉଁ ଅପନ୍ତରା ଅସନା ଜାଗାରେ ରହିଛି। କେତେ କେତେ ଧୂଳି ସେଠି ଜମି ସାରିଲାଣି। ପୁଣି ତାକୁ ଧୂପ ମଧ୍ୟ ଦିଆହେଉଛି। ଗୋଟିଏ ଲାଇନ୍ ମଧ୍ୟ ବୁଝିବା ଆମ ପକ୍ଷରେ ସମ୍ଭବପର ନୁହେଁ। ଆମେ ଶିକ୍ଷିତ, ତାହା ତ ପୌରାଣିକ କଥା, ତାହା ପଢ଼ିବାର ଆବଶ୍ୟକତା କ'ଣ ଅଛି? ମାତ୍ର ଦୈନିକ ଖବରକାଗଜ ପଢ଼ିବା, ଉପନ୍ୟାସ ପଢ଼ିବା, ବିଭିନ୍ନ ପ୍ରକାର ହାସ୍ୟରସାତ୍ମକ କବିତା, ବ୍ୟଙ୍ଗ, ହାସ ପରିହାସ, ଏ ସମସ୍ତରେ ଆମର ଦିନକାଳ ଖୁବ୍ ମୌଜ ମଜଲିସରେ କଟୁଛି। ଖୁସିର କଥା। ମାତ୍ର ଏମିତି ସବୁଦିନ ତ କଟିବ ନାହିଁ, କଟେ ନାହିଁ କାହାରି, କଟି ନାହିଁ, କଟିବ ମଧ୍ୟ ନାହିଁ। ଯେଉଁମାନେ ଆମକୁ ବନ୍ଧନ ଦିଅନ୍ତି ତାଙ୍କଠାରୁ ଆମେ ସମସ୍ତ ଶିକ୍ଷା କଲେ। ଯେତେବେଳେ ପ୍ରଶ୍ନ ଆସେ ମୁକ୍ତିର, ଯେଉଁମାନେ ମୁକ୍ତି ପ୍ରଦାନ କରିବାକୁ ସମର୍ଥ, ଯେଉଁ ଶାସ୍ତ୍ର, ଯେଉଁ ସନ୍ଥ, ଯେଉଁ ମହାତ୍ମା, ସେତେବେଳେ ଆମେ 2, 4, 5 ଜଣ ଭଣ୍ଡଙ୍କର, ଠକଙ୍କର ନାଁ ଆଣିକି ଥୋଇଦେଉ ଏବଂ ତାକୁ ଆମେ ଦୂରୁ ଜୁହାର କହିକି ଉପେକ୍ଷା କରିଦେଉ। ଆମେମାନେ କେତେଥର ବସ୍ତ୍ର କିଣିବାକୁ ଯାଉ, କପଡ଼ା କିଣିବାକୁ ଯାଉ, ଅସଲି କଟନ କପଡ଼ା କି ଅସଲି ରେଶମ କପଡ଼ା କହିକି କେତେଥର ଠକିଛୁ, କିନ୍ତୁ ପୁଣି ଆମେ କିଣିବାକୁ ଯାଉ କି ନା? ଆମେ କେତେ ପରୀକ୍ଷାରେ ଫେଲ୍ ହେଇଛୁ, ପୁଣି ଆମେ ପରୀକ୍ଷା ଦଉ କି ନା? ଆମେ ଦୈନନ୍ଦିନ କୌଣସି କର୍ମକୁଶଳତା ଶିକ୍ଷା କଲାବେଳେ ସେଥିରେ କୃତକାର୍ଯ୍ୟ ହେବା ତ ଦୂର କଥା, ସଫଳତା ପାଖକୁ ମଧ୍ୟ ଆସେ ନାହିଁ, ତଥାପି ଆମେ ଅନେକ ବାର ପ୍ରୟାସ କରୁ। ସାଧାରଣ ଜିନିଷ ଗୁଡ଼ା ଶିକ୍ଷା କରିବାକୁ ଆମେ ଅନେକ ପ୍ରଯତ୍ନ ଚେଷ୍ଟା କରୁ। ଯେତେବେଳେ ଜୀବନର ବାସ୍ତବିକ ଅର୍ଥ ବୁଝିବାକୁ ଆମର ସମୟ ଆସେ, ସେତେବେଳେ ଆମେ ଅସ୍ୱୀକାର କରୁ, ସେତେବେଳେ ଆମେ ପଛଘୁଞ୍ଚା ଦେଉ, ସେତେବେଳେ ଏସବୁ ବେକାର କଥା କହିକି ଆମେ ଏଡ଼େଇ ଚାଲିଯାଉ। ଠିକ୍ ବାକ୍ୟକୁ ଆମେ ଠିକ୍ ଢଙ୍ଗରେ ମଧ୍ୟ ନେଇ ଜାଣୁନା। ଅର୍ଥାତ୍ ଏତେ ପର୍ଯ୍ୟନ୍ତ କିଛି କ୍ଷତି ନଥିଲା ତାଙ୍କ କଥା ମାନିବାରେ, ସାମାଜିକ ହେବାରେ, କିନ୍ତୁ କ୍ଷତି ହେଇଗଲା ସେଇଠି ଯେଉଁଠି ଆମେ ଆମ ପୂର୍ଣ୍ଣତାର ବିକାଶ ଘଟିବା ସମ୍ଭବପର ଥିଲା, ସେଇ ମୁହୂର୍ତ୍ତକୁ ଆମେ ଉପେକ୍ଷା କଲେ। ସେଇ ସମାଜର ଚିରାଚରିତ ଧାରାରେ ପ୍ରବାହିତ ହୋଇ ଆସୁଥିବା ମଣିଷମାନଙ୍କ ସହିତ ଆମେ ମଧ୍ୟ ସାମିଲ ହେଇଗଲେ। ସୁର ସାରଥୀଙ୍କୁ ବା ଏମିତି କେତେ ଅପବାଦ ଅଛନ୍ତି, ତାଙ୍କୁ ସାମ୍ନାକୁ ଆଣି ଜୀବନକୁ କ'ଣ ଦେଖା କରାଯାଇପାରେ? କାହିଁକି ଭୋଗ ବିଳାସର ସାଧନ ଜୁଟେଇବାରେ ଆମେ ଏତେ ବିଫଳ ହେଲେ ମଧ୍ୟ ତାହା ପ୍ରୟାସ କରୁ, ଆଉ ଯେତେବେଳେ ଜୀବନର ବାସ୍ତବତାକୁ ସାକାର କରିବାର ସମୟ ଆସେ, ସେତେବେଳେ ଆମେ ପଛଘୁଞ୍ଚା ଦଉ କାହିଁକି? ଆମର ପ୍ରୟାସ ନାହିଁ ଧର୍ମଶାସ୍ତ୍ର ଅଧ୍ୟୟନ କରିବାରେ, କ'ଣ ଅଛି ସେଥିରେ? ସମସ୍ତ ନିଜର ଲୋକମାନଙ୍କ ସହିତ ଅର୍ଜୁନଙ୍କୁ ଲଢ଼େଇ କରିବାକୁ ପଡ଼ିଥିଲା। ଏହା ଆମକୁ ଗୀତା ଶିକ୍ଷା ଦିଏ ଯେ ବାସ୍ତବରେ ସେମାନେ ନିଜର ଥିଲେ କି? ନିଜର ଗୁରୁ ଥିଲେ, ଭ୍ରାତାମାନେ ଥିଲେ, ସମସ୍ତ କୌରବ ପକ୍ଷ ତାଙ୍କର ତ ନିଜର ହିଁ ଥିଲେ, ମାତ୍ର ନିଜର ନଥିଲେ। ଏଇ ମହତ୍ ଶିକ୍ଷା ଆମେ ପାଇପାରୁନା। ଅର୍ଥାତ୍ ବାସ୍ତବିକ ନିଜର କିଏ ତାହା ଜାଣିବା ଏକାନ୍ତ ଅପରିହାର୍ଯ୍ୟ, ଯାହା ଆମେ ମୂଳରୁ ହିଁ ଶ୍ରୀମଦ୍ ଭଗବତ ଗୀତାରୁ କିଛି ମଧ୍ୟ ବୁଝିପାରୁନାହୁଁ, ପଦୁଟିଏ ଗୋଟିଏ ଧାଡ଼ି ମଧ୍ୟ ବୁଝିପାରିଲୁ ନାହିଁ ଯେ ସେ ତ ଅସ୍ତ୍ର ପରିତ୍ୟାଗ କରିକି ଜୀବନକୁ ଅଲଗା ଢଙ୍ଗରେ ବଞ୍ଚିବାର ପ୍ରୟାସ କରୁଥିଲେ, ମାତ୍ର ବାସ୍ତବିକ ଦୃଷ୍ଟିକୋଣ ତ ତାଙ୍କୁ ହିଁ ମିଳେ ଯିଏ କୃଷ୍ଣଙ୍କୁ ସଙ୍ଗ କରେ। କୃଷ୍ଣ ଅର୍ଥାତ୍ କୃଷ୍ଣ ନୁହନ୍ତି, କୃଷ୍ଣ ଅର୍ଥାତ୍ ବ୍ୟକ୍ତିବିଶେଷ ନୁହନ୍ତି, କୃଷ୍ଣ ଅର୍ଥାତ୍ ସମଷ୍ଟିରେ, କୃଷ୍ଣ ଅର୍ଥାତ୍ ସତ୍ୟ, କୃଷ୍ଣ ଅର୍ଥାତ୍ ଶାନ୍ତି, କୃଷ୍ଣ ଅର୍ଥାତ୍ ଭଗବାନ। ସେଇ ଅର୍ଥରେ ଯେତେବେଳେ ଜଣେ ପ୍ରୟୋଗ କରେ, ତାକୁ ଦେଖାଯାଏ ବାସ୍ତବରେ ଆତ୍ମୀୟ କ'ଣ, ଅନାତ୍ମୀୟ କ'ଣ। ଆଉ ଯେତେବେଳେ ନିଜର ସ୍ଥିତିକୁ ଆମେ ଠିକ୍ ଠିକ୍ ଜାଣିପାରିବୁ, ସେତେବେଳେ ଆତ୍ମୀୟ ଅନାତ୍ମୀୟ ମଧ୍ୟରେ ତ ଆମେ ଭେଦ କରିବୁ। ତ ଏଇ ଶିକ୍ଷା କେଉଁମାନେ ଆମକୁ ଦେବେ? ଯେଉଁମାନେ ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି, ସେମାନେ ବନ୍ଧନ ଦେବାରେ ସକ୍ଷମ, ସେମାନେ ମୁକ୍ତି ଦେବାରେ ଆଦୌ ନୁହେଁ। ଭ୍ରାନ୍ତିରେ ରହିବାର, ମୂଢ଼ତାରେ ରହିବାର ଆମର ଚିରାଚରିତ ଅଭ୍ୟାସ ଆମକୁ ଆଜି ପର୍ଯ୍ୟନ୍ତ ନର୍କଗାମୀ ବା ଆମେ ମନେ କରୁ ଆମେ ଖୁବ୍ ସୁଖରେ ଅଛୁ, କିନ୍ତୁ ଏଇ ଭ୍ରାନ୍ତି ମଧ୍ୟ ଦୂର ହେବାକୁ ବେଶୀ ସମୟ ଲାଗେ ନା। ଯେତେବେଳେ ଆମ ଆଗରେ କେହି ମୃତ୍ୟୁବରଣ କରେ, ଯେତେବେଳେ ଆମ ଆଗରେ କେହି ବୁଢ଼ା ହେଇଯାଏ, ବୃଦ୍ଧ ହେଇଯାଏ, ଯେତେବେଳେ ବଡ଼ ଲୋକ ଜିଇଁ ଥାଉଁ ଥାଉଁ ସାନ ପିଲାର ମୃତ୍ୟୁ ହୁଏ, ଯେତେବେଳେ ଚୋର ଚୋରି କରେ, ଯେତେବେଳେ ଆମର ସବୁ କରିଥିବା କର୍ମ ସତ୍ତ୍ୱେ ଆମେ ବିଫଳ ହେଉ, ସେତେବେଳେ ଲାଗେ କିଛି ଗୋଟେ ଭୁଲ ହେଇଗଲା ବୋଧେ। ଆଉ ତାର ଉତ୍ତର ଦେବାକୁ ପାଖରେ ସେଇମାନେ ହିଁ ଥାଆନ୍ତି ଯେଉଁମାନେ ଏଇ ସାମାଜିକତାର ପାଠ ପଢ଼ାନ୍ତି। କାରଣ ଆମେ ତ ବାସ୍ତବିକ ସମାଜରେ ଯେଉଁମାନେ ଗୁରୁ ପଦବାଚ୍ୟ, ଯେଉଁମାନଙ୍କର ବାସ୍ତବରେ ଭଗବାନଙ୍କ ପ୍ରତି ଅନୁରକ୍ତ ଯେଉଁମାନେ, ତାଙ୍କ ପାଖକୁ ତ ଆମେ ଯାଉନା।
ତେଣୁ ଆମେ ପୁଣି ସେଇ ସାମାଜିକ ଭିଡ଼ରେ ସାମିଲ କରିବାର ଲୋକମାନଙ୍କ ପାଖକୁ ଯାଉ ଏବଂ ପୁଣି ଥରେ ନିଶାସକ୍ତ ହେଇ ଆମର ପୂର୍ବ ପାଠର ଆଲୋଚନା ଚାଲେ। ତ ଏମିତି ଶିକ୍ଷିତ ଆମେ। ଖୁବ୍ ଗର୍ବର ବିଷୟ ନୁହେଁ? ଅନେକ ଗର୍ବର ବିଷୟ। ଯଦି କେହି ଈଶ୍ୱରଙ୍କ ମାର୍ଗକୁ, ସତ୍ୟର ମାର୍ଗକୁ ନେଇଯାଉଛି, ସେ ଯେ କେହି ହେଉ, ସେ ହିଁ ଆମର ସୁହୃଦ, ସେ ହିଁ ଆମର ବନ୍ଧୁ, ସେ ହିଁ ଆମର ସଖା, ସେ ହିଁ ଆମର ପରିବାର, ସେ ହିଁ ଆମର ସବୁକିଛି। ମାତ୍ର ଯଦି କେହି ଶାସ୍ତ୍ର ବିମୁଖ କରାଏ, ପୌରାଣିକ କଥା କହିକି, କୁତର୍କ ଦେଇକି ଏ ସମସ୍ତକୁ ଉପହାସ କରେ, ଉପେକ୍ଷା କରେ, ତେବେ ସେ ସଙ୍ଗରୁ ବହୁତ ଶୀଘ୍ର ଆମକୁ ଖସିବାକୁ ପଡ଼ିବ। ନହେଲେ ଆମ ଜୀବନ ବ୍ୟର୍ଥ ହେବ, ଆଉ କାହାରି କିଛି କ୍ଷତି ହେବ ନାହିଁ। ନମସ୍କାର।